ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ। ଆଶା ଅଛି କି ଆପଣମାନେ ମୋର ଫର୍ଷ୍ଟ ପେଜ୍, ଯେଉଁଟା ଆମର ଟ୍ରାଭେଲ୍ ରିଲେଟେଡ୍ ଥିଲା, ସେଟା ଦେଖିନେଇଥିବେ, ଯେଉଁଥିରେ ମୁଁ ଭୁବନେଶ୍ୱରରୁ ଦିଲ୍ଲୀ ଆସିଥିଲି, ଦିଲ୍ଲୀରୁ ନୈନିତାଲ ଯାଇଥିଲି ଆଉ ନୈନିତାଲ ଆମେ କ୍ୟାଞ୍ଚିଧାମ ଯାଇଥିଲୁ। ସୋ ଆଜି ହେଉଛି ଡେ ଥର୍ଡ଼ ଆଉ ମୁଁ ଆସିକି ପୁଣି ପହଞ୍ଚି ଯାଇଛି ଏୟାରପୋର୍ଟରେ, because ସେଟା ଆମ ଫାଇନାଲ୍ ଡେଷ୍ଟିନେସନ୍ ନଥିଲା। ଫାଇନାଲ୍ ଡେଷ୍ଟିନେସନ୍ ପାଇଁ ଏବେ ଆମର ଆଉ ୱାନ୍ ଆୱାରରେ ଫ୍ଲାଇଟ୍ ଅଛି। ଆଜି ଫ୍ଲାଇଟ୍ ୱାନ୍ ଆୱାର ପାଇଁ ଡିଲେ ବି ହେଇଯାଇଛି। ସୋ ମୁଁ ଫ୍ଲାଇଟ୍ରେ ବସି ସାରିଲା ପରେ ଆପଣମାନଙ୍କୁ କହିବି କି ମୁଁ କେଉଁଠିକି ଯାଉଛି। ବହୁତ ହି ୟୁନିକ୍ ପ୍ଲେସ୍ ଅଛି। ବହୁତ ଦିନରୁ ମୋର ଡ୍ରିମ୍ ଥିଲା ଆଉ ଫାଇନାଲି ମୁଁ ସେଠିକି ଯାଉଛି। ଆଉ ମୁଁ ଆପଣମାନେ ତ ଥମ୍ବନେଲ୍ରୁ ଦେଖିଦେଇଥିବେ ମୁଁ କେଉଁଠିକି ଯାଉଛି, ବଟ୍ ମୁଁ ଆପଣମାନଙ୍କୁ ଯେତେବେଳେ ତାର ଗୋଟେ ପରଫେକ୍ଟ ଭ୍ୟୁ ଦେଖେଇବି, ତା ସହିତ ଜାଗାଟାର ନାଁ ଲେଖିବି। ଏବେ ଯାଏଁ ଯଦି ଆପଣମାନେ ଗେସ୍ କରିନାହାନ୍ତି, ତାହେଲେ ଗେସ୍ କରୁଥାନ୍ତୁ। ବହୁତ ହିଁ ସୁନ୍ଦର ଜାଗା। ଆଉ ହୋପଫୁଲି କି ଫର୍ଷ୍ଟ ଫେଜ୍ ଆମେ ଯେତିକି ମସ୍ତି କରିଛୁ, ସେକେଣ୍ଡ ଫେଜ୍ରେ ଆହୁରି ବେଶୀ ମସ୍ତି କରିବୁ। ମୁଁ ବହୁତ ବେଶୀ ହ୍ୟାପି ଅଛି, because ମୋ ସହିତ ମୋ ପ୍ୟାରେଣ୍ଟସ୍, ମୋ ସହିତ ମୋ ଫ୍ୟାମିଲି ସମସ୍ତେ ଟ୍ରାଭେଲ୍ କରୁଛନ୍ତି। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। So let's go. Golu, बोल, हम किधर जा रहे हैं? बोलेगा नहीं, बस थोड़ा ऐसे बोल जैसे लोगों को पता चल जाए हम कहाँ जा रहे हैं। बता।
अभी तो वहाँ पे स्नोफॉल हो रहा है।
स्नोफॉल तो अभी बहुत सारे जगह पे हो रहा है।
वो इंडिया का ताज है, ताज।
इंडिया का ताज है। ଠିକ୍ ଅଛି, ଆପଣମାନେ ଗେସ୍ କରନ୍ତୁ ଇଣ୍ଡିଆର ତାଜ କୋଉଟା। ଆମ ଫ୍ଲାଇଟ୍ ୱାନ୍ ଆୱାର ପାଇଁ ପୁଣି ଡିଲେ ହେଇଗଲା। ଏଟା ଟିକେ ଆପୋଲୋରୁ ମୁଁ କିଛି ମେଡ଼ିସିନ୍ସ ଆଣିଛି, ଗୋଟେ ହାଜମୋଲା ଆଣିଛି, because ଯେଉଁଠିକୁ ଆମେ ଯାଉଛୁ ସେଠି ମେଡ଼ିସିନ ମିଳିବାର ଚାନ୍ସେସ୍ ଟିକେ କମ୍ ଆଉ ମେଡ଼ିସିନ ୟୁଜ୍ ହେବା ଚାନ୍ସେସ୍ ଟିକେ ଅଧିକା। ସେବେ ଆଉ ଘଣ୍ଟାଟେ ପରେ ବାହାରିବୁ। ମମିର ଗେଟଅପ୍, ମାଙ୍କ ଗେଟଅପ୍। ଏଠି ସମସ୍ତେ ବସିଛନ୍ତି। ଏବେ ଆମ ଫ୍ଲାଇଟ୍ ଟାଇମ୍ ହେଇଗଲା, ସୋ ଆମେ ବାହାରିଲୁ ଏବେ ବୁଲି।
Our flight, we thank you for choosing the airline. Wish you a very happy and nice stay at the airline and your happiness to your family and friends. Thank you and good evening.
Finally ଆମେ ପହଞ୍ଚି ଯାଇଛୁ ଆମ ଏୟାରପୋର୍ଟ, ମାନେ ମୋର ଫାଇନାଲ୍ ଡେଷ୍ଟିନେସନ୍। ବଟ୍ ଏଠି ଆକ୍ଚୁଆଲି ଦୁଇଟା ହିଁ ଏୟାରକ୍ରାଫ୍ଟ ରହିପାରିବ। ସୋ ଦେଖିପାରୁଥିବେ, ଗୋଟେରେ ଏବେ ଚାଲିଛି ବୋର୍ଡ଼ିଂ ଆଉ ଗୋଟେ ଏଠି ଷ୍ଟପ୍ ଅଛି। ସୋ ଯେତେବେଳେ ଯାଏଁ ଏଇଟା ଫ୍ଲାଏ ନ କରିଛି, ସେତେବେଳେ ଯାଏଁ we have to wait. But ଏତେ ଭଲ, ମାନେ ମୁଁ ଆଜି ଯାଏଁ କେବେ ଦେଖିନଥିଲି, ଏତେ ପ୍ରିଟି, ଏତେ। Welcome to Rajashree ରଥ ଅଛି ରେ ବୁଆ। ଫାଇନାଲି ମୁଁ ପହଞ୍ଚି ଯାଇଛି ଲଦାଖ ୱିଥ୍ ହୋଲ୍ ଫ୍ୟାମିଲି। ମାନେ ଏତେ ସୁନ୍ଦର ରାସ୍ତା ଥିଲା। ମୋ ଫ୍ଲାଇଟ୍ର ୱାନ୍ ଆୱାର ଫ୍ଲାଇଟ୍ ଥିଲା, ତା ଭିତରେ 30 ମିନିଟ୍ସ ଓନ୍ଲି ଆପଣ ସ୍ନୋ ଦେଖିବେ। ଲାଇକ୍ ଏବେ ବି ମୋ ପଛରେ ସ୍ନୋ ଅଛି। ମୁଁ ପୁରା ଥକି ଗଲିଣି। ଆପଣ ବହୁତ ସାରା ଭିଡ଼ିଓଜ ଏବେ ଦେଖି ନେଇଥିବେ। ସୋ ଏବେ ଚାଲନ୍ତୁ ଏକ୍ସପ୍ଲୋର କରିବା ଲଦାଖ। ବହୁତ ବହୁତ pretty. This is your sign. ଯଦି ଆପଣ ଆସିନାହାନ୍ତି, ଯଦି ଆପଣ ଲାଇଫ୍ରେ ଗୋଟେ ବହୁତ ହି ୟୁନିକ୍ ଫ୍ଲାଇଟ୍ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଥରେ ଆସନ୍ତୁ ଲଦାଖ। ଆମେ ଆମ ଗାଡ଼ିରେ ବସି ଯାଇଛୁ ଆଉ ଏବେ ଆମେ ଚାଲିଲୁ ଆମ ହୋଟେଲକୁ। ଆମର ପ୍ୟାକେଜ୍ ଏଠି ପୁରା ବୁକ୍ ଥିଲା। ସୋ ପୁଣି ଆମର ଟ୍ରାଭେଲର ଆସିଯାଇଛି। ରାସ୍ତାଟା ପୁରା ଡେଞ୍ଜର। ସୋ ଏବେ ଆମେ ପହଞ୍ଚି ଯାଇଛୁ ଲେ ଲଦାଖ। ପ୍ରବଳ ଭୋକ ହେଉଥିଲା, ତ ଆମେ ପହଞ୍ଚୁ ପହଞ୍ଚୁ ଆସିଯାଇଛୁ ତାଙ୍କର ଫେମସ୍ ଲେ ମାର୍କେଟ। ହୋପଫୁଲି ଆମକୁ ଭେଜ୍ ଖାନା ମିଳିଯାଉ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ସୋ ପ୍ରିଟି। ଆଉ ଥଣ୍ଡା ଲାଇକ୍ ମ୍ୟାନେଜେବଲ୍, ଏତେ ବି ଥଣ୍ଡା ନାହିଁ, ଠିକ୍ ଠାକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ମସଜିଦ୍ ଅଛି ଆଉ ମସଜିଦ୍ ସାଇଡ଼୍ରେ ହିଁ ଆମକୁ ଭେଜ୍ ଖାନା ମିଳିଗଲା। ସୋ ଯେଉଁମାନେ ଭେଜିଟେରିଆନ୍ ଏଠି ଖାଇପାରିବେ। ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି। ଫୁଡ଼୍ କ୍ୱାଲିଟି ମୁଁ ଜାଣିନି, ବଟ୍ ରେଷ୍ଟୁରାଣ୍ଟ ଅଛି, ସୋ I M happy. ବହୁତ ବେଶୀ ଟେଷ୍ଟି ଖାଇବା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖୁଥିବେ ଆଉ ପୁରା ଭାଇବ୍ ସେଟ୍ ହେଇକି ଏଠି ଅଛି। ଲୋକ ପୁରା ଫୁଲ୍ ହେଇଗଲେଣି। ମାନେ ମୋମୋ ତ ଏକ୍ସିଲେଣ୍ଟ ଥିଲା, ଏକ୍ସିଲେଣ୍ଟ। ଆଉ ତା ସହିତ ସୁପ୍। ଭେଜ୍ ଖାନା ପୁରା ଏକ୍ସିଲେଣ୍ଟ ଥିଲା। ପଛରେ ଲେଖା ହେଇଛି "I love Ladakh". ଏଠି ଫଟୋଜ୍ ନେଇପାରିବେ। ଆକ୍ଚୁଆଲି ଆସିକି ଫାର୍ଷ୍ଟ ହୋଟେଲ ଯିବା କଥା, ବଟ୍ ଆମକୁ ବହୁତ ଭୋକ ହେଉଥିଲା, ତ ଆମେ ଆସିଗଲୁ ଏଠିକି ଖାଇବା ପାଇଁ। ଖାଇବା ଏକ୍ସିଲେଣ୍ଟ। ଇଣ୍ଡିଆନ୍ ଖାନା ଖାଇଲୁ, ଭଲ ଥିଲା, ବଟ୍ ତାଙ୍କ ଚାଇନିଜ୍, ଓ ମାଇ ଗଡ୍, ସୁପ୍ ଆଉ ମୋମୋ ତ ବହୁତ ହି ବେଶୀ ବଢ଼ିଆ ଥିଲା। ଆଉ ଏଇଟା ଆମ ହୋଟେଲରୁ 3 ମିନିଟ୍ସ ଡିଷ୍ଟାନ୍ସ ଅଛି। ସୋ ଆମେ ତ ହୋଟେଲ ଯାଇନୁ, ଏବେ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଏ ଜାଗାଟା ଏତେ ବେଶୀ ପ୍ରିଟି ଲାଗୁଛି, ମୋ ମନ ରହିଗଲାଣି। ଆମ ଗାଡ଼ି ଅଛି ଏଠି। ଦେଖନ୍ତୁ, ଲେଖା ହେଇଛି ସପ୍ଟି corner, the oldest ice cream parlour in Leh. But ଏବେ ନାହିଁ, ଆମେ ଇଭିନିଂରେ ଆସିବା, ସେତେବେଳେ ଖାଇବା। ମାନେ ପୁରା ଏମିତି ଲାଗୁଛି ପୋଷ୍ଟର ଯାକ, ମୁଁ ପୋଷ୍ଟର ଯାକ ଦେଖୁଛି, ଏତେ ସୁନ୍ଦର। ଏଇଟା ଆମ ଗାଡ଼ି। ଏ ଗାଡ଼ି ଏବେ ଆମ ସହିତ 7 ଦିନ ରହିବ। ସୋ ଚାଲନ୍ତୁ। ତ ଏଇଟା ଆମର ହୋଟେଲ୍ସ ଅଛି, ଯେଉଁଥିରେ ଆମେ ଚେକ୍ ଇନ୍ କରିଦେଇଛୁ। ଚାଲନ୍ତୁ। ଏଇଟା ଆମ ହୋଟେଲର ବାଲକୋନି ଅଛି। ବହୁତ ହିଁ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଫ୍ଲୋର୍ ଚଢ଼ିକି ଆସିଲି ଆଉ ମୁଁ ଧଇଁ ସଇଁ ହେଇ ସାରିଲିଣି। ସେଗୁଡ଼ା ବୋଧେ ଆମ ରୁମ୍ସ ଅଛି।
कल आप लोग कपड़ा खरीदना, खालसी से खरीदना। खास तो सुबह कितने बजे निकल करके?
सुबह कोई 8 बजे।
8, 9 बजे के बाद जाएगा तो मार्केट खुल जाता है।
अच्छा।
नहीं, वो कारगिल के रास्ते में भी मिलेगा ना हमें उलन?
मिलेगा।
हाँ।
खालसी मिलेगा। यहाँ से ना आपको ना 100 किलोमीटर जाएगा ना, वहाँ पर भी आपको मिलेगा, ठीक है ना?
हाँ।
खालसी मिलेगा।
मोंटे से।
खालसी मिलेगा।
Good morning. So କାଲି ରାତିରେ ଆସିଲା ପରେ ଆମେ ହୋଟେଲରେ ଷ୍ଟେ ନେଇଯାଇଥିଲୁ। ତାପରେ କିଛି ଗୋଟେ ହେଲା, ଯେଉଁଟା ମୁଁ ପରେ କହିବି। ତାପରେ ଆମେ ଭାବିଥିଲୁ ଟ୍ରିପ୍ କ୍ୟାନସଲ୍ କରିବୁ।